सब्सक्राइब कीजिए यूट्यूब चैनल ममता किचन को और इस बेल आइकन को दबाइए ताकि आपको मिल सके सारे लेटेस्ट वीडियोस सबसे पहले।
ନମସ୍କାର, ମମତା କିଚେନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ବନ୍ଧାକୋବି ତରକାରୀ କରିକି ଦେଖେଇବି, ଆଳୁ, ମଟର, ବନ୍ଧାକୋବି। ସେଥିପାଇଁ ମୁଁ ବନ୍ଧାକୋବି ଅଳ୍ପ ନେଇଛି, ଆଳୁ 2ଟା ନେଇଛି, ଟମାଟର ଗୋଟେ ନେଇଛି, ପିଆଜ ଗୋଟେ କଟା ନେଇଛି। ମସଲାରେ ଅଧା ଚାମଚ ଜିରା, 4-5 କୋଲା ରସୁଣ, ଅଧା ଇଞ୍ଚ ଅଦା, ପିଆଜ ଅଳ୍ପ କିଛି, ଲଙ୍କା 3ଟା ନେଇଛି। ପ୍ରଥମେ ଅଳ୍ପ ତେଲ ଦେଇ ବନ୍ଧାକୋବିରୁ ପାଣି ମରିଗଲା, ତାକୁ ଏବେ ଗୋଟେ ପାତ୍ରରେ ଆମେ କାଢ଼ିଦେବା। ଗୋଟେ ପାତ୍ରରେ ମୁଁ କାଢ଼ିଦେଲି। ତାକୁ ଅଳ୍ପ ପାଣି ଦେଇକି ମୁଁ ଚିକଣ କରିକି ବାଟିଦେବି। ପକେଇଲି, ଦୁଇଟା ଶୁଖିଲା ଲଙ୍କା ପକେଇଲି, ପକେଇଲି। ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ ଟମାଟର ପକେଇଲି। ଟମାଟର ଆମର ଭଲକି ଲାଲ ହେଇଯିବ। ଆମର ହେଇ ଆସିଲାଣି। ତେଲ ଉପରକୁ ଉଠି ଆସିଲେ ମସଲା ହେଇଯିବ। ମସଲାର କଞ୍ଚା ଗନ୍ଧଟା ଚାଲିଯିବ। ଆଳୁ ମଟର ପକେଇଲି। କୋବିକୁ ଭଲ ଭାବରେ ମସଲା ସାଙ୍ଗରେ ମୁଁ କଷି ଦେଇଛି। ଏବେ ମୁଁ ପାଣି ଦେବି। ଅଧ ଗ୍ଲାସ ପାଣି ଦେଲି। ଆଳୁ ବି ରଖିଦେବ। ଆଳୁ ସିଝିଗଲା, ଆଳୁ ଆମର ସିଝିଗଲାଣି।